କଟକ ଚାନ୍ଦବାଲି ରାସ୍ତା ସାଲେପୁର ନନ୍ଦୋଳଗଡ଼ ଛକ ନିକଟରେ ଭୟଙ୍କର ଦୁର୍ଘଟଣା। କଟକ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ଏକ ଚିପ୍ସ ବୋଝେଇ ହାଇୱା ନନ୍ଦୋଳଗଡ଼ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେହି ସମୟରେ କେନ୍ଦ୍ରାପଡ଼ାରୁ ଆସୁଥିବା ଗୋଟିଏ କାର୍ ଓ ଦୁଇ ତିନୋଟି ବାଇକ୍ ଆରୋହୀ ପଡ଼ିଥିବା ଚିପ୍ସ ଉପରେ ଖସି ପଡ଼ିଥିଲେ। କାର୍ଟି ଭାରସାମ୍ୟ ହରାଇ ବିଲ ଭିତରକୁ ଖସି ପଡ଼ିଥିଲା। କାର୍ ଭିତରେ ଥିବା ତିନି ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ହାଇୱା ଚାଳକ ଓ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଟ୍ରକ୍ ତଳେ ଜଣେ ଚାପି ହୋଇଯାଇଥିବା ଲୋକକୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି।
ମୋର ଦୋକାନ ଥିଲା ଏଠି, ମୁଁ ଏଠି ଆସିଛି, ଦେଖିଲି ଗୋଡ଼ି ଗାଡ଼ିଟା ଆସୁଥିଲା। ଗୋଡ଼ି ଗାଡ଼ିରୁ ଗଦା ହେଇଯାଇତ ଗୋଡ଼ି। ତାପରେ ଗୋଟେ କାରକୁ ସାଙ୍ଗେ ସାଙ୍ଗେ ପିଟିଲା, କାରଟା ଗଳିଗଲା। ଗୋଟେ ମୋଟରସାଇକେଲ ବାଲା ଧକ୍କା କଲା, ଗୋଟେ ଆମ ଗାଁର ଗୋଟେ ନାନ୍ଦୋଳ ଲୋକ ଧକ୍କା କରିଦେଇଛି ପୁରା ଖଣ୍ଡିଆରେ। ଆମେ ତ ମୁଁ 108 ଡାକି ସେମାନେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁରେ ସେମାନଙ୍କୁ।
ମାନେ ଆପଣଙ୍କ ଆଖି ସାମ୍ନାରେ ଦୁର୍ଘଟଣା ଘଟିଥିଲା?
ହଁ।
କେମିତିଆ ଥିଲା?
ଗାଡ଼ି ଆଖି ଲାଗି ଯାଇଛି ଡ୍ରାଇଭରର, କିନ୍ତୁ ଚକା ଫକା କିଛି ଫାଟି ନଥିଲା ଆଜ୍ଞା।
ସ୍ପିଡରେ ଗାଡ଼ି ଚାଲୁଥିଲା?
ଗାଡ଼ି ସ୍ପିଡ ଥିଲା, ଚକା ଲାଗି ଯାଇଛି, ତା ଆଖି ଲାଗି ଯାଇଛି।
କିଏ ବାଡ଼େଇଲା କାହାକୁ?
ସେ ଗୋଡ଼ି ଗଡ଼ିବା ପରେ ବାଡ଼େଇନି, ତା ଟ୍ରକ୍ ବାଁକୁ ପଶିଗଲା।
ଆଗ ଇଏ ଓଲଟି ପଡ଼ିଲା ଗାଡ଼ି?
ତାପରେ ଯାଇ ଓଲଟିଲା ଆଉ।
ତାପରେ ଦୁର୍ଘଟଣାରେ କୋଉ କୋଉ ଗାଡ଼ି ସବୁ କ୍ଷତି ହେଲେ?
ଆଉ ଗୋଟେ ସାଇକେଲ ବାଲା ଧକ୍କା ହେଇଛି, ଗୋଟେ ମୋଟରସାଇକେଲ ବାଲା ଧକ୍କା ହେଇଛି, ଆଉ କାର ଧକ୍କା ହେଇଛି ଆଉ।
କାର। କାହାର କିଛି କ୍ଷୟକ୍ଷତି ହେଇଛି କି?
4-6 ଜଣଙ୍କର କ୍ଷତି ହେଇଛି। ସମସ୍ତଙ୍କୁ ରେସ୍କ୍ୟୁ କରିକି ଆମେ PHC।
କଣ ହେଇଛି କ୍ଷତି?
ଜଣଙ୍କର ଅଣ୍ଟା ବହୁତ ଜୋର ମାଡ଼ ହେଇଯାଇଛି, ଆଉ ଗୋଟେ ସ୍ତ୍ରୀ ଲୋକର, ଆଉ ଜଣଙ୍କର ମୁହଁ ଫୁହଁ ଛେଇ ହେଇଯାଇଛି। ଆମ ଗାଁର ଜଣେ ସେ ସାହୁ ବୋଲି ପିଲା, ସେ ସାଇକେଲ ତାର ବି ମାଡ଼ ଫାଡ଼ ହେଇଯାଇଛି।
କାହାର ଜୀବନ ଯାଇଛି କି?
ନାଇଁ, ଜୀବନ ଯାଇନି।
ଏଇ ଯେଉଁ ରାସ୍ତା ଧୀରେ ଦ୍ରୁତ ଗତି ଯିବା ଦ୍ୱାରା, ଦ୍ରୁତ ଗତିରେ ଏଇ ଯେଉଁ ମାଲବାହୀ ବଡ଼ ବଡ଼ ଗାଡ଼ି ଯିବା ଦ୍ୱାରା ଏସବୁ ଦୁର୍ଘଟଣା ଘଟୁଛି। ଆ ପ୍ରତି କାହାର ଜୀବନ ହାନି ହେଇନି, କିନ୍ତୁ ଆ ପ୍ରତି ପ୍ରଶାସନ କିଛି ତତ୍ପର ହେଇକରି ପଦକ୍ଷେପ ନେଲେ ଏଇ ଯେଉଁ ବଡ଼ ବଡ଼ ଗାଡ଼ି ମାଲ ନେଇକରି ଯେଉଁ ସ୍ପିଡ଼ରେ ଯାଉଛନ୍ତି, ଆଉ ଟିକେ ଲୋକଙ୍କର ଉପକାର ହୁଅନ୍ତା। ଭୟଙ୍କର ଆକ୍ସିଡେଣ୍ଟ ଥିଲା। ଟିକେ ଟିକେ ଅଳ୍ପ ଅଳ୍ପ କେ ବର୍ତ୍ତି ଯାଇଛନ୍ତି ଗୋଟେ କାର୍ ବାଲା, ଗୋଟେ ବାଇକ୍ ବାଲା। ଆଉ କାର୍ ବାଲାରେ ଥିବା ଲୋକ ଏଞ୍ଜର୍ଡ଼ ବି ହେଇଛନ୍ତି, ବାଇକ୍ ବାଲା ବି ବହୁତ ଏଞ୍ଜର୍ଡ଼ ହେଇଛନ୍ତି। ଜଣେ ଚାଲିକି ଯାଉଥିଲା ପଥଚାରୀ, ତା ସିଏ ବି କିଛି ଆକ୍ସିଡେଣ୍ଟରୁ ମୁକ୍ତି ପାଇଯାଇଛନ୍ତି ଏମିତି।
ଟ୍ରକ୍ ଓଲଟି ପଡ଼ିଛି, ଟ୍ରକ୍ ତଳେ ଚାପି ହେଇଗଲେଣି, ଡ୍ରାଇଭର ପ୍ରତି କିଛି ଏଭଳି ହେଇଛି କି?
ନାଇଁ, ଡ୍ରାଇଭର ପ୍ରତି କିଛି ଇଏ ହେଇନି, କିନ୍ତୁ ଟ୍ରକ୍ଟା ଯେଉଁ ପ୍ରକାର ପଲଟିଛି, ଯେଉଁ ଗୋଟା ବାଡ଼ି ପଡ଼ିଛି, ତା ଭିତରେ କିଏ କାଳେ ତା ତଳେ ରହିଥିବ ଚାପି ହେଇକି, ତାଇ ବି ସନ୍ଦେହ କରାଯାଉଛି।
ଏପର୍ଯ୍ୟନ୍ତ ପୁରା ଦେଖାଯାଏନି ଘଟଣାସ୍ଥଳ?
ନାଇଁ, ଦେଖାଯାଇନି। କ'ଣ ନା ପ୍ରଶାସନ ଆସିକିରି ପହଞ୍ଚିଲାଣି, ପୋଲିସ ଅଧିକାରୀ ଆଉ ଆମର ଫାୟାର ଡିପାର୍ଟମେଣ୍ଟ ଆଉ ଏଠି ଜନସାଧାରଣ, କିନ୍ତୁ ଗାଡ଼ିଟା ଉଠିଲା ପରେ ଜଣାପଡ଼ିବ ତା ତଳେ କିଏ ଚାପି ହେଇ ଅଛନ୍ତି କି କ'ଣ ଅଛି।